ମାନେ ଗୋଟେ ଗଛକୁ 50 ଟଙ୍କା।
ଗୋଟେ ଗଛକୁ 50 ଟଙ୍କା।
ଆଚ୍ଛା, ତ ଇଏ ଯେଉଁ ଭଣ୍ଡା ଲାଗିଛି, ଟିକେ ଦେଖେଇଦେବେ ଆମ ଦର୍ଶକମାନଙ୍କୁ କେତେ କ'ଣ କୁଆଡ଼େ କୁଆଡ଼େ ଲାଗିଛି ଟିକେ। ସେପଟ ସାଇଡ଼୍ ବି ଆପଣମାନେ ଦେଖିପାରିବେ, ସେ ସାଇଡ଼୍ ବି ଲାଗିଛି, ପ୍ଲସ୍ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ ଲାଗିଛି, ଆଉ ଏ ସାଇଡ଼୍ ସେଇ ଆଳୁ ସବୁ ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଫ୍ରୁଟିଂ ଜବରଦସ୍ତ ଆସିଛି। ୟାକୁ ମାନେ କେତେ ଦିନରେ ଥରେ ମାନେ ହାର୍ଭେଷ୍ଟିଂ କରୁଛନ୍ତି?
ଆକୁ ଗୋଟେ ଦିନ ମଝିରେ ଗୋଟେ ଦିନ ଗ୍ୟାପ୍ ରଖିକି ଆକୁ ତୋଳାଯିବ।
ଆଚ୍ଛା ଦର୍ଶକ ବନ୍ଧୁ, ଏବେ ୟାଙ୍କର ଫ୍ରୁଟିଂ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, 4 ମାସରେ ଫ୍ରୁଟିଂ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଗଛକୁ ଗଛ
ଗଛକୁ ଗଛ ସେଇଟା 2 ଫୁଟ ରଖିବେ କି 4 ଫୁଟ ରଖିବେ, ସେମିତି ସେଇଟା ତମ ଉପରେ, କିନ୍ତୁ ରଖିବେ 2 ଫୁଟ, 2 ଫୁଟ ଏବଭ ରଖିବେ।
ଆଚ୍ଛା, ଗଛ। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚିଛି ବେଗୁନିଆପଡ଼ା ବ୍ଲକର, ମାନେ ଗଞ୍ଜାମ ଜିଲ୍ଲାର ଗୋଟେ ଫାର୍ମରେ। ଏଠି ଅମୃତଭଣ୍ଡା ସେଇଟା ଅର୍ଗାନିକରେ, ପ୍ଲସ୍ ଆମର କାକୁଡ଼ି, ତାପରେ ଆମର ଯେଉଁ ପୋଟଳ, କଦଳୀ, ଏସବୁ ପ୍ରକାର ମାନେ ପନିପରିବା, ଫଳ ଏମିତି ଚାଷ ହେଉଛି। ତ ଚାଲନ୍ତୁ, ସେ ଭାଇ ସହିତ ଆମେ ଡିସ୍କସନ୍ କରିବା ଏସବୁ ବିଷୟରେ, ମାନେ କେମିତି କ'ଣ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ଆସୁଛି, କେତେ କ'ଣ ମାନେ ପ୍ରଫିଟ୍ ରହୁଛି, କେମିତି ମାନେ କେଉଁ କ୍ଲାଇମେଟ୍ରେ କରାହେଉଛି, ଏସବୁ ବିଷୟରେ ଆଜି ଆମେ ଜାଣିନେବା। ଚାଲନ୍ତୁ, ତାଙ୍କୁ ପଚାରି ନେବା ଆଜି ସବୁ କେମିତି କ'ଣ ମାନେ କରିଛନ୍ତି। ପ୍ରଥମେ ତାଙ୍କ ଆଡ୍ରେସ୍ ପଚାରି ନେବା, ଏଇ ଜାଗାଟା ପ୍ରପର୍ ଜାଗାଟା କେଉଁଠି। ତ ଭାଇ ନମସ୍କାର।
ନମସ୍କାର।
ଆମ ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Welcome.
ତ ଆପଣ ଟିକେ କହିଦିଅନ୍ତୁ ଏଇ ଜାଗାଟା, ପ୍ରପର୍ ଜାଗାଟା କେଉଁଠି, ଆଉ ଆପଣଙ୍କର ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ପଞ୍ଚାନନ ସିଂ ସାମନ୍ତ। ଆମର ବେଗୁନିଆପଡ଼ା ବ୍ଲକ, ଖଣ୍ଡିଆନାଇ ପଞ୍ଚାୟତ, ସାତକରୁଣୀ ଗ୍ରାମର।
ଆଚ୍ଛା, ତ
ଏଠି ଆମର ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ଭଣ୍ଡା, କଦଳୀ, ପୋଟଳ, ଯାହାକୁ ଛଚିନ୍ଦ୍ରା ବାଡ଼ି ପୋଟଳ କହୁଛନ୍ତି, କଟିକି ପୋଟଳ, ପ୍ଲସ୍ କାକୁଡ଼ି ଆଉ ଅଲଡ଼ି, ଦେଶୀ ଆଳୁ, ପନିପରିବା ଚାଷ ଇତ୍ୟାଦି ହୁଏ ଆଉ।
ଆଚ୍ଛା, ଇଏ ସବୁ ମାନେ ଅର୍ଗାନିକାଲି କରୁଛନ୍ତି ନା କେମିକାଲି କରୁଛନ୍ତି?
ନାଇଁ, ଏଇଟା ତ ବୋଥ୍ ଆର୍ ହେଉଛି, ପ୍ଲସ୍ ଅର୍ଗାନିକ୍ କେତେ ହେଉଛି, ପ୍ଲସ୍ କେମିକାଲ କେତେ ହେଉଛି। ଆଉ ସବୁ ଯାହା ଅର୍ଗାନିକ୍, ସବୁ କେମିକାଲ କଲେ ବି ଆମକୁ ପୋଷେଇବନି, ତେଣୁକରି ବୋଥ୍ ଆର୍ କରିବାକୁ ପଡ଼ୁଛି।
ତ ଆଜି ଆମ ଦର୍ଶକମାନଙ୍କୁ ସବୁ ବିଷୟରେ ମାନେ ଟେକ୍ନିକ୍ ଜାନକାରୀ ଆପଣ ଦେବେ, ତ ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ?
ହଁ, ଠିକ୍ ଅଛି, ଠିକ୍ ଅଛି।
ତ ପ୍ରଥମେ କୁହନ୍ତୁ, ଏ ଯେଉଁ ଅମୃତଭଣ୍ଡା ଇଏ କେତେ ଦିନ ହେଲାଣି ଏଇ ଗଛଟାକୁ, ମାନେ କେତେ ମାସ ହେଲାଣି?
ଇଏ ବର୍ତ୍ତମାନ ତ ମୁଁ ଆଣିଥିଲି ମାର୍ଚ୍ଚ 1 ତାରିଖରେ ଆଣିଲି। ଆଗରୁ ପ୍ରିପାରେସନ୍ ହେଇଥିଲା, ଆମର ସବୁ ଗଳି ଫଳି ପ୍ରିପାରେସନ୍ ହେଇଥିଲା, ପ୍ଲସ୍ ସାର ଫାର ଦିଆହେଇଥିଲା। ତାପରେ ତ ଆମର ରୁଟ୍ ଗୋଟେ ଇଏ ପାଇଁ, ମୋଚା ନ ହେବା ପାଇଁ ତାକୁ ନିମିଟେଡ଼ ସେ ପ୍ରଥମେ ଦିଆହେଲା। ତାପରେ ଖତ ଫତ ଦେଇକିରି ଇଏ ଆମର କେମିକାଲ ଦ୍ୱାରା ନାହିଁ, ଆମର ଅର୍ଗାନିକ୍ ଦ୍ୱାରା ଭଣ୍ଡା ହୋଇଛି। ଆଉ ଇଏ
ପ୍ରଥମେ ଚାଷ କଲେ ମାନେ ମାର୍ଚ୍ଚ 1ରୁ ଷ୍ଟାର୍ଟ କରାହେଲା।
ମାର୍ଚ୍ଚ 1।
ମାର୍ଚ୍ଚ 1ରେ ମାନେ ୟାକୁ ଜମିକୁ ଚାଷ କରାହେଲା। ଚାଷ କରିକି ନିମାତୋଡ଼ ପାଇଁ ଯେଉଁ ଚେର ମାନେ ଚେର ରୋଗ ଆସୁଛି, ତା ପାଇଁ ଗୋଟେ ମେଡ଼ିସିନ ଦେଲେ, ସେଇଟା କ'ଣ?
ଚେର ରୋଗ ନିମିଟିସ୍ ସେଇଟା।
ନିମିଟିସ୍ ମାନେ ସେଇଟା ଅଲଗା ଇଏ ଆସୁଛି।
ହଁ, ନିମିଟିସ୍।
ତାପରେ ସେଇଟା କେତେ କ'ଣ ୟୁଜ୍ କରୁଛନ୍ତି ଜମିରେ?
ସେଇଟା ଆମର 2 ଗ୍ରାମ ଦିଆଯାଉଛି, ପ୍ରତି ଗଛରେ 2 ଗ୍ରାମ ଦିଆଯାଉଛି।
ପ୍ରତି ଗଛରେ 2 ଗ୍ରାମ।
ପ୍ରତି ଗଛରେ 2 ଗ୍ରାମ ଦିଆଯାଉଛି। ଆଉ ପ୍ଲସ୍ ଖତ ବି ଆଭେଲେବଲ୍ ଦିଆଯାଉଛି। ମିନିମମ୍ 6 କିଲୋ 7 କିଲୋ ଖତ ଦିଆଯାଉଛି।
ଖତ ଆପଣ ଯେଉଁ ଦେଉଛନ୍ତି, ସେ ଜମି ଚାଷ କଲା ଟାଇମ୍ରେ ଦିଆହେଉଛି ନା ସେକେଣ୍ଡ ଚାଷ ଦିଆହେଉଛି ନା ଗଛ ଲଗେଇଲା ପରେ?
ଏଇଟା ଗଛ ଲଗେଇବା ପୂର୍ବରୁ ଯେଉଁ ହେଇଥିବ ଆମର ଗାତ, ସେ ଗାତରେ ଦିଆଯିବ।
ଆଚ୍ଛା, ଖତ କେମିତି କ'ଣ ଦେଉଛନ୍ତି? ପୁରା ଜମିରେ ଦେଉଛନ୍ତି ନା ଖାଲି ମୂଳରେ ମାନେ ଖାଲି ମୂଳରେ?
କେବଳ ମୂଳରେ ଦିଆଯାଉଛି। ପୁରା ଜମିରେ ଦେଲେ ତ ଆମର ଖତ ପାଇବନି, ତେଣୁକରି କମ୍ ପଡ଼ିଯିବ। ତେଣୁକରି ଆମେ 6 କି 7 କିଲୋ ହିସାବରେ ଦିଆଯାଉଛି।
ଆଚ୍ଛା ଦର୍ଶକ ବନ୍ଧୁ, ଏବେ ୟାଙ୍କର ଫ୍ରୁଟିଂ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, 4 ମାସରେ ଫ୍ରୁଟିଂ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆହୁରି ନର୍ସରୀ ବି ପଡ଼ିଥିବ, ନର୍ସରୀ ଚାଲନ୍ତୁ ସେ ଭାଇଙ୍କୁ ପଚାରିବା ନର୍ସରୀ କେଉଁଠୁ ଆଣୁଛନ୍ତି। ଭାଇ, ନର୍ସରୀ କେଉଁଠୁ ଆଣୁଛନ୍ତି ଆପଣ?
ଇଏ ମୁଁ ନାଇଁ, ଏଇଟା ମୁଁ ତ ନିଜେ ଇଏ କରିନି, ଚାରା ପକେଇନି।
ନର୍ସରୀ ନା ଆପଣ ଲଗେଇଛନ୍ତି? କହିଦିଅନ୍ତୁ।
ମୁଁ ଏଇଟା ଘୋଡ଼ାହାଟ ଡ୍ୟାମରୁ ଆଣିଛି, ଆମର ବ୍ଲକ ଥ୍ରୋରୁ। ଯାହାକି ମୋତେ ପେର ଗଛ ପିଛା 16 ଟଙ୍କା 75 ପଇସା ପଡ଼ିଲା। ଆଉ ଘର ପଇଠ ମାନେ ଗାଡ଼ି ଭଡ଼ା ମିଶେଇକି ମିନିମମ୍ 20-22 ପଡ଼ିଗଲା।
22 ଟଙ୍କା ପଡ଼ିଗଲା।
22 ଟଙ୍କା ପଡ଼ିଗଲା।
ଆଚ୍ଛା, ତାହେଲେ ଯେଉଁ ଆମେ ଖତ ପକେଇଲେ, ଯେଉଁ ଯେକୌଣସି ମାନେ ଯେଉଁ ଇନସେକ୍ଟିସାଇଡ଼ ନିମାତୋଡ଼ ପାଇଁ ମାନେ ସବୁ ପକେଇଲେ, ଟୋଟାଲି ଗୋଟେ ଗଛରେ କେତେ ଖର୍ଚ୍ଚ ଆସିଯାଇଛି ସେଇ ସବୁ?
ମିନିମମ୍ଟା ଆମର ଏବେ ବର୍ତ୍ତମାନ ସୁଦ୍ଧା 50 ଏବଭ ହେଇଗଲାଣି।
ମାନେ ଗୋଟେ ଗଛକୁ 50 ଟଙ୍କା?
50 ଟଙ୍କା।
ଆଚ୍ଛା, ତ ଇଏ ଯେଉଁ ଭଣ୍ଡା ଲାଗିଛି, ଟିକେ ଦେଖେଇଦେବେ ଆମ ଦର୍ଶକମାନଙ୍କୁ କେତେ କ'ଣ କୁଆଡ଼େ କୁଆଡ଼େ ଲାଗିଛି ଟିକେ।
ସେପଟ ସାଇଡ଼୍ ବି ଆପଣ ଦେଖିପାରିବେ, ସେଇ ସାଇଡ଼୍ ବି ଲାଗିଛି। ପ୍ଲସ୍ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ ଲାଗିଛି, ଆଉ ଏ ସାଇଡ଼୍ ସେଇ ଆଳୁ ସବୁ ଲାଗିଛି। ଆଉ ହେଡ଼ି ସେପଟ ସାଇଡ଼୍ ବି ଦେଖନ୍ତୁ, ସେପଟ ସାଇଡ଼୍ ବି ଲାଗିଛି।
ମିନିମମ୍ ଆମର 800।
ଏଇଟା ମାନେ ଭେରାଇଟିଟା କ'ଣ? ମେନ୍ ପଏଣ୍ଟଟା ଆମେ ଭୁଲିଗଲେ, ଭେରାଇଟିଟା?
ଭେରାଇଟିଟା ହେଉଛି ରେଡ୍ ଲେଡି 786।
786। କ'ଣ F1 variety ନା?
F1।
ଆଚ୍ଛା, F1 variety.
Variety.
Red lady 786 F1 variety. ଦର୍ଶକ ବନ୍ଧୁ, ଏ ଭେରାଇଟି ନର୍ସରୀ ଲଗାଇଲା ପରେ ଗୋଟେ 3 ମାସ, 3 ମାସରୁ 4 ମାସ ପରେ ଫୁଲ ଆସିଥାଏ। ତ ଆପଣମାନେ ଦେଖନ୍ତୁ, ଫୁଲ ବି ଆସିଯାଇଛି। 3 ମାସ 4 ମାସରେ ଫୁଲ ବି ଆସିଯାଇଛି। ଆର ଫ୍ରୁଟିଂ ବି ଦେଖନ୍ତୁ, ଟିକେ ଟିକେ ଫ୍ରୁଟିଂ ବି ଆସିଲାଣି। ହେଠି ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ୟାର ମାନେ ଧାଡ଼ିକି ଧାଡ଼ି କେତେ ଆଉ ଗଛକୁ ଗଛ କେତେ ଦୂରତା କରିଛନ୍ତି?
ଧାଡ଼ିକି ଧାଡ଼ି 6 ଫୁଟ।
ଚାଲୁଛି, 6 ଫୁଟ।
6 ଫୁଟ। ଆଉ ଇଏ ୱାଇଜ୍, ଗଳି ୱାଇଜ୍ ଇଏ ହେଉଛି 5.5 ଫୁଟ।
ଆଚ୍ଛା, ଗଳିକି ଗଳି ମାନେ ଧାଡ଼ିକି ଧାଡ଼ି 5 ସାଢ଼େ 5।
ଗଛ ଡିଷ୍ଟାନ୍ସ ହେଉଛି।
ନାଇଁ, ଗଛକୁ ଗଛ କେତେ? ଗଛକୁ ଗଛ 6 ଫୁଟ। ଆଉ ଏ ଗଛ ଏ ଧାଡ଼ିକି ଏ ଧାଡ଼ି?
ଇଏ 5 ଫୁଟ, 5.5 ଫୁଟ ଇଏ।
ଆଚ୍ଛା, ଇଏ 5.5 ଫୁଟ ଗଛ ମାନେ ଧାଡ଼ିକି ଧାଡ଼ି।
ହଁ।
ପ୍ଲସ୍ ଗଛକୁ 6 ଫୁଟ।
6 ଫୁଟ ଆସିଯାଉଛି। 6 ଫୁଟ, 6କୁ 6 ଲଗା।
ଆଚ୍ଛା, 6କୁ 6, 6କୁ 6ରେ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ଗଛ ତାର ପତ୍ର ଟଚ୍ କରିବନି, ଆଉ ରୋଗ ବି ସେତେ ବି ଇଏ ହେବନି, ରୋଗ ପ୍ରତିରୋଧଟା ବି କମିଯିବ, ଆଉ ଫ୍ରୁଟିଂ ବି ଭଲ ଆସିବ, ପ୍ଲସ୍ ଫଳ ବି ଭଲ ଗ୍ରୋଥ୍ ହେବ। ତାକୁ ସୂର୍ଯ୍ୟକିରଣ, ପବନ ଫବନ ଠିକ୍ସେ ବାଜିବ। ଫ୍ରୁଟିଂ ଭଲ ଆସିବ।
ମେନ୍ ପଏଣ୍ଟ ହେଉଛି ମାନେ ୟାକୁ ଏମିତି ଗେପ୍ ଦେବା ଦରକାର ଯେମିତିକି ମାନେ କୌଣସି ଟଚ୍ କରିବନି।
ଗଛ ଟଚ୍ କରିବ।
ଟଚ୍ ହେବା ଫଳରେ ପଏଣ୍ଟ କଥା ଗୋଟେ ହେଉଛି ମାନେ ଭାଇରସ୍ ବି ଡେଇଁ ପାରିବ। ମାନେ ଗଛକୁ ଗଛ ଲାଗିଲେ ମାନେ ପୋକ ଜୋକ ମାନେ ଯେକୌଣସି ଅସୁବିଧା ହେଲେ ଗଛର ରୋଗ ମାନେ କ୍ରସ୍ ହେଇଯିବ।
ଗୋଟେ ଗଛ ଅନ୍ୟ ଗଛ ଆସିଯିବ ଅଟୋମେଟିକ୍।
ତାପରେ ମେନ୍ ହେଲା ନ୍ୟୁଟ୍ରିସନ୍ ପାଇବନି। ମାନେ ଗଛକୁ ଗଛ ଲାଗିଗଲେ ଛାଇ ହେଇଯିବ। ଛାଇ ହେଇଗଲେ ଯେଉଁ ଯେଉଁ ପତ୍ରରେ ମାନେ ଛାଇ ହେଇଥିବ, ସେ ପତ୍ରରେ ଯଦି ପୋକ ଲାଗିଯାଉଛି, ତାହେଲେ ସେ ପୋକଟା ଯିବାଟା ମୁସ୍କିଲ ହେଇଯିବ। କାହିଁକିନା ସୂର୍ଯ୍ୟ କିରଣ ଦ୍ୱାରା ସବୁ ପୋକ ମାନେ ପଳେଇ ଥାଉଛନ୍ତି, ଆଉ ଛାଇ ହେଲେ ସେଇଟା ଟିକେ ହେବନି। ସେଥିପାଇଁ ଆମ ପଞ୍ଚା ଭାଇ ଆମ ଏତିକି ଡିଷ୍ଟାନ୍ସରେ ଗଛ ଲଗେଇଛନ୍ତି, ମାନେ 6କୁ 6ରେ ଲଗେଇଛନ୍ତି। ଯଦି ଆଉ ଟିକେ ବି ଭଲ ହେବ, ଯଦି 7କୁ 7ରେ ଲଗାଉଛନ୍ତି, ତାହେଲେ ଆହୁରି ବି ଭଲ ହେବ, କାହିଁକିନା ୟାର ପତ୍ର ଆହୁରି ଟିକେ ବଡ଼ ହେବ।
ପତ୍ର ହେବ, ଗଣ୍ଡି ବି ଗ୍ରୋଥ୍ ହେବ ଠିକ୍ ସେ, ଜଳବାୟୁ ଠିକ୍ ସେ ପାଇବ। ମେନ୍ ହେଲା ସୂର୍ଯ୍ୟକିରଣ, ସୂର୍ଯ୍ୟକିରଣ ଆଉ ଜଳବାୟୁ।
ଆଚ୍ଛା, ତ
ଠିକ୍ ସେ ପାଇଲେ ତାର ଗଣ୍ଡି ଯେତେ ମୋଟା ହେବ, ଫ୍ରୁଟିଂ ବି ସେତେ ଭଲ ଆସିବ, ପ୍ଲସ୍ ଫଳ ବି ଗ୍ରୋଥ୍ କରିବ।
ତାହେଲେ ଯେଉଁ ଆମେ ଚାଷ କରିବା ଆଗରୁ ତ କେମିତି ଆମେ ମାନେ ଜମିଟାକୁ ଚାଷ କରିବା ପ୍ରଥମେ, ସେ ବିଷୟ, ଜମିକୁ କେମିତି ଚାଷ କରିବା?
ଜମି
ଚାଷ କଲା କେଉଁ ମାନେ କେଉଁ ଟାଇମ୍ରେ ଆମେ ଖତ ଦେବା ପ୍ରଥମେ ଜମି ଚାଷଟା?
ପ୍ରଥମେ ତ ଜମି ଚାଷ କରିଦେବେ, ଡାଇରେକ୍ଟ ଚାଷ କରିଦେବେ। ଚାଷ କଲା ପରେ ତାକୁ ଗୋଳି କରିଦେବେ। ଯେତିକି
ଚାଷ କେମିତି କରିବା, ମାନେ ଯୋଉ ରୋଟାଭେଟର ମାରିବା ଫାଷ୍ଟ ନା କ'ଣ କେମିତି ମାରିବା?
ଯଦି ଆପଣ ଯୋଉ ହଳ ଦ୍ୱାରା କରନ୍ତୁ କିମ୍ବା ରୋଟାଭେଟର ଦ୍ୱାରା କରନ୍ତୁ, ଯାହା ଦ୍ୱାରା କରୁଛନ୍ତି।
ୟାକୁ ଗଭୀର ଚାଷ ଦରକାର ନା କେମିତି?
ନାଇଁ, ମିଡ଼ିୟମ। ଗଭୀର ଚାଷ କରିବେନି। ଗଭୀର ଚାଷ କଲେ କ'ଣ ଖାରି ଉଠିଯିବ ମାଟି। ମାଟି ଦେଖିକିରି ଖାରି ଉଠିଲେ ଯାହାଫଳରେ ଆମର ଚେର ପ୍ରଭାବିତ, ଚେରକୁ ପ୍ରଭାବିତ କରିବ, ଆଉ ଭଲ ଗଛ ହେବନି, ହୃଷ୍ଟପୁଷ୍ଟ ହେବନି। ତେଣୁ ଆକୁ ମିଡ଼ିୟମ ଚାଷ ଦରକାର, ବେଶୀ ଗଭୀର କରିବେନି ଆକୁ।
ଆଚ୍ଛା, ଆଉ ପାଣିର କେମିତି ମାନେ ଚାହିଦା ରହୁଛି ଏଇଥିରେ?
ପାଣି ତ ଆମର ଉପରେ ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ରୁ ପାଣି ଆସୁଥିଲା, ବର୍ତ୍ତମାନ ଶୁଖିଯାଇଛି। ତାପରେ ଆମର ବି ଅଛି ପର୍ସନାଲ କୂଅ ଅଛି, କୂଅ ମଟର, ତା ଦ୍ୱାରା ପାଣି ସଫିସିଏଣ୍ଟ ହେଇଯାଉଛି ପାଣି ଆମର।
ପାଣି ସଫିସିଏଣ୍ଟ ଅଛି।
ପାଣି କିଛି ଅସୁବିଧା ନାହିଁ।
ପାଣି ବି ମୁଁ ଦେଖେଇବି କେମିତି ୟାଙ୍କେ ଫ୍ଲଡ୍ ଇରିଗେସନ୍ ଦ୍ୱାରା ପାଣି ମାନେ ଯୋଗାଉଛନ୍ତି ଗଛକୁ। ଆଉ ତାପରେ ଆମେ ଯିବା ଜହ୍ନି, ୟାକୁ କ'ଣ କହୁଛନ୍ତି?
ୟାକୁ ଆମର ତ ଗଞ୍ଜାମ ଭାଷାରେ ବାଡ଼ି ପୋଟଳ କହୁଛନ୍ତି, ଆଉ ଆକୁ ବି ଛଚିନ୍ଦ୍ରା କହୁଛନ୍ତି।
ଆଚ୍ଛା, ତ ଚାଲନ୍ତୁ ଛଚିନ୍ଦ୍ରା ଆଡ଼େ ଟିକେ ଯିବା, ସେପଟ ସାଇଡ଼୍।
ଇଏ ହେଉଛି ଛଚିନ୍ଦ୍ରା। ଛଚିନ୍ଦ୍ରା ତ ବର୍ତ୍ତମାନ ଫୁଟିଂ ଆସୁଛି, ଫଳ ଏବେ ଗୋଟେ ଗୋଟେ ଆସୁଛି, ଦେଖୁନାହାନ୍ତି, ଫଳ ଆସୁଛି ଏଇନେ।
ଦେଖନ୍ତୁ, ଛଚିନ୍ଦ୍ରା ହେଉଛି ଇଏ।
କାରଣ ଏବେ ଟିକେ ବର୍ଷା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଟିକେ ବର୍ଷା କମ୍, ବହୁତ କମ୍, କମ୍ କାହିଁକି ପୁରା କମ୍। ବର୍ତ୍ତମାନ ବର୍ଷା ଯଦି ଆସିଥାନ୍ତା ଆଗରୁ, ତାହେଲେ ଆମର ଫ୍ରୁଟିଂ ପୁରା ଆଭେଲେବୁଲ୍ ଥାନ୍ତା ଏବେ। ବହୁତ ଫଳ ଥାନ୍ତା। ବର୍ଷା ଯୋଗୁଁ ଟିକେ।
ଇଏ କେବେଠୁ ଷ୍ଟାର୍ଟ କଲେଣି?
ଇଏ ଲାଗିଲା ଆମର ଫେବୃଆରୀ ମାସରେ ଲାଗିଲା।
ଫେବୃଆରୀ ମାସରେ ଲାଗିଲା।
ଫେବୃଆରୀ ଲାଷ୍ଟରେ ଲାଗିଲା।
ଫେବୃଆରୀ।
ସରି, ଫେବୃଆରୀ ଲାଷ୍ଟ କହୁଛି, ମାର୍ଚ୍ଚ ଲାଷ୍ଟ, ମାର୍ଚ୍ଚ ଲାଷ୍ଟ ଲାଗିଲା।
ମାନେ ସେଇ 4 ମାସ ପାଖାପାଖି ହେଇଯିବ।
ହଁ।
ତ 4 ମାସ ହେଲେ ୟାକୁ
ଏ ଫ୍ରୁଟିଂ ଆସିଯିବା କଥା, କେବଳ ବର୍ଷା ଯୋଗୁଁ ଟିକେ ଗଛ ଦୁର୍ବଳ ହେଇଯାଇଛି। ଆଉ ଫଳ ଆସୁଛି ଏଇନା।
ବର୍ଷା ଯୋଗୁଁ ମାନେ କ'ଣ ପୋକ ଲାଗି ଯାଉଛନ୍ତି ବର୍ଷା ଟାଇମରେ?
ନାଇଁ, ପୋକ ଲାଗୁନି।
କିନ୍ତୁ ବର୍ଷା ଥିଲେ ଅଧିକ କ'ଣ ମାନେ ଗଛଟା ଗ୍ରୋଥ, ଯେତେ ଗ୍ରୋଥ ହେବ ଫଳ ଆସିବ ଜଲ୍ଦି ଅଟୋମେଟିକ୍।
ଗ୍ରୋଥ
ତେଣୁ ବର୍ଷାର ଟିକେ ଅଭାବ ଆଉ।
ଆଚ୍ଛା, ଯେତେ ବର୍ଷା ହେବ ମାନେ ସେତେ ଭଲ ରହିବ। ପାଣି ଏଇ ଗଛକୁ ପାଣି ସଫିସିଏଣ୍ଟ ଦରକାର, ତ ସେଥିପାଇଁ ଫ୍ରୁଟିଂ ଟିକେ ଲେଟ୍ ହେଉଛି। ତ ହାରଭେଷ୍ଟିଂ କ'ଣ ହେଲାନି? ହାରଭେଷ୍ଟିଂ କ'ଣ ହେଲା?
ହାରଭେଷ୍ଟିଂ କିଛି ବର୍ତ୍ତମାନ ହେଇନି। ଆଉ ତ ଫ୍ରୁଟିଂ ଆସୁଛି। ତା ଭିତରେ ବି ଦେଶୀ ଆଳୁ ଲାଗିଛି। ଏଇଟା ଆମର ଚାଇନା ଆଳୁଟା ଏଇଟା।
ଦେଶୀ ଆଳୁ ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଚାଇନା ଆଳୁ।
ଚାଇନା ଆଳୁ।
ୟା ସହିତ ଛଚିନ୍ଦ୍ରାକୁ ମିକ୍ସ କରାଯାଇଛି। ଆଚ୍ଛା, ୟାର
ଟୋଟାଲି ସାର ଦିଆହେଇନି, ସାର ଦିଆହବ।
ଆଚ୍ଛା, ସାର ଦିଆହେଇନି କିଛି ବି?
ସାର ଦିଆହେଇନି, ଖାଲି କେବଳ ଖତ ଦିଆହେଇଛି।
ଏଇଟା ଟିକେ କେମିକାଲି ହେଇଛି ନାଇଁ କି?
ହଁ। ଏଠି କେମିକାଲ।
ଆଚ୍ଛା, ଏଇଟା କ'ଣ?
ସେଟା ଅଲଡ଼ିଟା।
ଏଇଟା ଅଲଡ଼ି। ଏଇଟା
ପୁରୁଣା ଗଛଟା, ସେଇଟା ପୋଟଳଟା, ବାଡ଼ି ପୋଟଳ।
ପୋଟଳଟା।
ଛଚିନ୍ଦ୍ରା କହୁଛନ୍ତି। ସେଇଟା।
ଗୋଟେ ହାରଭେଷ୍ଟ ସରିଲା ପରେ ଆପଣ ନେକ୍ସଟ ହାରଭେଷ୍ଟ ମାନେ ଲଗେଇ ଦେଉଛନ୍ତି ଗଛ, ଯେମିତି ଖାଲି ନ ପଡ଼ୁ, ଇନକମ୍ ଚାଲି ରହୁ।
ନାଇଁ, ଖାଲି ନ ଆଉ ଜାଗା ପରିଷ୍କାର ରହୁ। ପ୍ରଥମେ ଦେଖିବେ, କୌଣସି ଗଛ ଲଗେଇଲେ ଆମେ ସେ
ଜାଗା ଜାଗା ପରିଷ୍କାର ରହିଲେ ଆପଣଙ୍କ ହିସାବରେ ମାନେ ଭଲ ଅମଳ ମିଳିବ।
ରଖିବେ, ହଁ।
ତାପରେ କୌଣସି ଇନସେକ୍ଟ ଲାଗିବନି, କୌଣସି ମାନେ ଫଙ୍ଗିସାଇଡ୍ ଫଙ୍ଗସ୍ ଲାଗିବନି, ଏଇସବୁ ନାଇଁ କି?
ଅମଳ ମିଳିବ।
ୟାକୁ ଗଛକୁ ଗଛ ଦୂରତା କେତେ ଲାଗିଛି ଏଇଟା? ଗଛ ଗଛ ଦୂରତା?
ଇଏ ଗଛ ଗଛ ଫୁଟେ ଫୁଟେ 1.5 ଫୁଟ ରଖିବେ ଚାଇନା ଆଳୁ।
ଗୋଟେ ଫୁଟ 1.5 ଫୁଟ।
1.5 ଫୁଟ ରଖିବେ।
ଗଛକୁ ଗଛ।
ଗଛକୁ ଗଛ।
ପ୍ଲସ୍ ଧାଡ଼ିକି ଧାଡ଼ି କେତେ ରହିଛି ଏଇଟା?
ଧାଡ଼ିକି ଧାଡ଼ି ଏଇଟା 5 ଫୁଟ, 5 ଫୁଟ, 5.5 ଫୁଟ ରହିଯାଇଛି।
5 ଫୁଟ 5.5 ଫୁଟ ରହିଯାଇଛି।
ହଁ।
ଆଉ ଏଇଟା ହାଇଟ୍ଟା କେମିତି ରଖିଛନ୍ତି? 7 ଫିଟ୍?
ହାଇଟ୍ ଆମର 7 ଫୁଟ।
7 ଫୁଟ। ତ ଦେଖନ୍ତୁ, ୟାକୁ ଗୋଟେ ରସି ଦିଆହେଇଛି। ଏଇଟା ୟାକୁ କ'ଣ କୁହାଯାଏ?
ଇଏ ହେଉଛି ଜାଲର ଗୋଟେ ଇଏ ତା ଡୋରଟା। ପ୍ଲାଷ୍ଟିକ ଡୋର।
ଜାଲ ଟାଇପ୍ର, ପ୍ଲାଷ୍ଟିକର।
ଡୋରଟା ଇଏ ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା, ତାହେଲେ ମୁଁ ଚାଲି ଚାଲି କଥା ହେବା।
ହଠାତ୍ ହଠାତ୍ ଛିଡ଼ିବନି ଇଏ।
ଆଚ୍ଛା ଆଚ୍ଛା
ଏ ଅଲରେଡ଼ି ବହୁତ ମାନେ ଫଳ ଦେଇଛି। ୟା ଭିତରୁ ଗୋଟେ 10 ଗଳି ଲାଗିଥିଲା। ଆ ଭିତରୁ କୁଇଣ୍ଟାଲଟା ବାହାରିବାର।
ଏତେ ପ୍ରଡକ୍ସନ୍?
ଦିନେ, ହଁ, ଦିନେ ଛାଡ଼ିଲେ ଦିନେ କୁଇଣ୍ଟାଲଟେ ବାହାରିବାର। ମାନେ ସେ ଟାଇମ୍ରେ ବି ରେଟ୍ ବି।
ଏବେ ଆମେ ସେଇ ପୋଟଳ ଚାଷ ପାଖକୁ ଆସିଯାଇଛେ। ଦେଖନ୍ତୁ କେମିତି ଲଗେଇଛନ୍ତି। ୟାକୁ କ'ଣ କହୁଛନ୍ତି ଏ ଯେଉଁ ମେଥଡ଼କୁ?
ଇଏ ହେଉଛି ଦେଶୀ ପୋଟଳ।
ଦେଶୀ ପୋଟଳ ନାଇଁ?
ଦେଶୀ କଟିକି ପୋଟଳ।
ଆଚ୍ଛା, ଇଏ ଯେଉଁ ମେଥଡ଼ କହୁଛନ୍ତି, ଏ ଯେଉଁ ଏଇଟା କେତେ 5 ଫିଟ୍ ଡିଷ୍ଟାନ୍ସ ରହିଛି?
5 ଫୁଟ।
ଧାଡ଼ିକି ଧାଡ଼ି 5 ଫୁଟ ରହିଛି।
ଧାଡ଼ି 5 ଫୁଟ।
ଆଉ ମାନେ ଗଛକୁ ଗଛ?
ଗଛକୁ ଗଛ ସେଇଟା 2 ଫୁଟ ରଖିବେ କି 4 ଫୁଟ ରଖିବେ, ସେମିତି ସେଇଟା ତମ ପଡ଼ିବ, କିନ୍ତୁ ରଖିବେ 2 ଫୁଟ, 2 ଫୁଟ ଏବଭ ରଖିବେ।
ଆଚ୍ଛା, ଗଛକୁ ଗଛ।
ଗଛକୁ ଗଛ।
ଆଚ୍ଛା, ତାହେଲେ ୟାକୁ କରିବା ମାନେ ୟାକୁ ପାଣି ଅଧିକ ଲାଗିଥାଉଛି ନା କମ୍ ପାଣିରେ ଇଏ ଆଡ଼ଜଷ୍ଟ ହେଉଛି?
ପାଣି ମିନିମମ୍।
କମ୍ ପାଣି ହେଲେ ବି କିଛି ଅସୁବିଧା ନାହିଁ।
ପାଣିରେ ଚାଲିବ। ହଁ।
ଆଉ ଖତ କେମିତି କ'ଣ ଦିଆ ହେଇଥାଉଛି?
ଖତ ପ୍ରଥମେ ଲଗେଇଲା ସେ ଦିଆହବ, ମନ୍ଦାରେ ଦିଆହବ।
ଆଚ୍ଛା, ୟା ପାଇଁ ମାନେ ଗଭୀର ଚାଷ ଦରକାର ହେଇଥାଉଛି କି ନର୍ମାଲ?
ନାଇଁ, 2 ଫୁଟ, 2 ଫୁଟ, 2 ଫୁଟ ଇଏ ହବ, ଗାତ ହବ, ତା ଦେହରେ ଖତ ପଡ଼ିବ।
ଆଚ୍ଛା, ନାଇଁ, ଯେଉଁ ପ୍ରଥମେ ଚାଷଟା କହୁଛି, ଜମିକୁ ଆମେ ଯେଉଁ ଚାଷ କରୁଛେ ସେଇଟା କେମିତି?
ନାଇଁ, ସେଇଟା ମିଡ଼ିୟମ, ବେଶୀ ଗଭୀର ଚାଷ କି କରିବା କି ଆବଶ୍ୟକ ନାହିଁ। ମିଡ଼ିୟମ ଚାଷ ହବ।
ଆଚ୍ଛା, ମିଡ଼ିୟମ ଚାଷରେ ତାପରେ ଆମେ ଗଳି କରାହବ, ମାନେ ଯେଉଁଟାକି ଆମେ ରେଜ୍ ବେଡ୍ କହୁଛେ, ସେଇଭଳି ଗଳି ବେଡ୍, ଗଳି କରିକି ତା ଉପରେ ଲଗାହବ।
ଗଳି କରାହବ। ହୁଁ ହୁଁ ତା ଉପରେ ଲଗାହବ, ଗାତ କରାହବ, ଗାତ 2 ଫୁଟ 2 ଫୁଟ କରାହବ। ତାପରେ ଚାରା ଲାଗିବ।
ହଁ, ତ କମ୍ ପାଣି ବି ଦରକାର ହେଇଥାଉଛି ଏଥିରେ।
କମ୍ ପାଣି ଦରକାର।
ଆଚ୍ଛା, ଏଇଟା କେତେ ମାସ ହେଲାଣି ଏଇଟା?
ଏ ମିନିମମ୍ 2 ବର୍ଷ ପାଖାପାଖି ହେଇଗଲା ଇଏ।
2 ବର୍ଷ ପାଖାପାଖି?
2 ବର୍ଷ ପାଖାପାଖି ହେଲା।
2 ବର୍ଷ ହେଲେ ମାନେ
2 ବର୍ଷ ପରେ ଆକୁ ପୁଣି ଆଉଥରେ ଚେଞ୍ଜ ହବ ଇଏ।
ଆଚ୍ଛା, ଏଇଟା ଆର ପଟେ ଲାଗିଥିଲା, ଏମିତି ଚେଞ୍ଜ କରାହଉଛି?
ହଁ, ଚେଞ୍ଜ ହବ, ଟ୍ରାନ୍ସଫର ହବ, ଏ ବିଲକୁ ସେ ବିଲ ଟ୍ରାନ୍ସଫର ହବ।
ଏପଟକୁ ନେଇକି ଆସିଯାଇଥାଉଛି। ଆଚ୍ଛା, ଯଦି ଦର୍ଶକ ବନ୍ଧୁ ମାନେ ଯଦି ଚାହିଁବେ କିଣିବାକୁ, ତାହେଲେ ଚାରା ମିଳିବ ସେମାନଙ୍କ ପାଇଁ?
ହଁ, ଚାରା ମିଳିବ, ସଫିସିଏଣ୍ଟ ଚାରା ମିଳିବ।
ତ ଯଦି ଚାରା ମିଳିବ, ସେଇଟା କେଉଁ ଟାଇମ୍ରେ ମିଳିବ?
ସେଇଟା ମିଳିବ ଡିସେମ୍ବର, ଜାନୁଆରୀ।
ଜାନୁଆରୀ ନହେଲେ
ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ।
ମାନେ ଶୀତ ଟାଇମ୍ରେ। ତ ୟାର ମାନେ ଚାହିଦା କେମିତି କ'ଣ ରହୁଛି ମାନେ?
ଚାହିଦା ତ ବହୁତ ଭଲ ରହୁଛି। ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଚାହିଦା ରହିଛି।
ଆଉ ଆମେ ଯେଉଁ ଚାରା କହୁଛେ, ଚାରାର ପ୍ରାଇସ୍ କେତେ ରହିବ ଯେଉଁ?
ଚାରାର ପ୍ରାଇସ୍ ମିନିମମ୍ ମାନେ ପେର୍ ପିସ୍ 5 ଟଙ୍କା ରହିବ।
ପର ପିସ୍ 5 ଟଙ୍କା?
5 ଟଙ୍କା।
6 ଟଙ୍କା ଏମିତି ରହିବ ଏଇ ହିସାବରେ ଆଉ।
ହଁ।
ଆଚ୍ଛା, ଆର ହାରଭେଷ୍ଟିଂ କେମିତି କରାହେଉଛି? ମାନେ ଇଏ ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ ହାରଭେଷ୍ଟ ଟାଇମ୍କୁ ଆସିଗଲାଣି।
ହଁ, ଇଏ ମିନିମମ୍ ଏବେ ତୋଳା ହେଲାଣି, 2 3 କୁଇଣ୍ଟାଲ ତୋଳା ହେଲାଣି।
ଆଚ୍ଛା, ଇଏ କେତେ ଜାଗାରେ ଲଗା ହେଇଛି?
ଇଏ ବର୍ତ୍ତମାନ ଗୋଟେ ଭରଣେ ପାଖାପାଖି ହେବ।
ଗୋଟେ ଭରଣ। ଆର ବର୍ତ୍ତମାନ ଚାହିଦା କେମିତି ଅଛି? ଆର ରେଟ୍ କେତେ ଅଛି ପର କେଜି?
ବର୍ତ୍ତମାନ ଆମଠୁ ବେପାରୀ ନେଇଯାଉଛନ୍ତି 60 ଟଙ୍କାରେ।
60 ଟଙ୍କା।
ହଁ, ଆଉ ମାର୍କେଟରେ ବର୍ତ୍ତମାନ ଅଛି 80।
ବଢ଼ିଆ କଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ରେଟ୍ ବହୁତ ବଢ଼ିଆ ଚାଲିଛି, ମାନେ ଯୋଡ଼ା ଶ୍ରାବଣ ପଡ଼ିଯାଇଛି। ଯୋଡ଼ା ଶ୍ରାବଣ ମାନେ 2 ମାସ ଶ୍ରାବଣ ମାସ ଚାଲି ରହିବ। ତ ଏଇ 2 ମାସରେ ଚାଷୀ ଭାଇମାନେ ଆମିଷ ଖାଇବେନି ଟୋଟାଲି, ଆଉ ଏଇ ପନିପରିବାରେ ବହୁତ ପ୍ରଫିଟ୍ କମେଇବେ।
ଆମିଷ
ତ ଆଗକୁ ବି ମୁଁ ବହୁତ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ନେଇକି ଆସିବି, ଯେମିତି ଆପଣ ଅଳ୍ପ ଖର୍ଚ୍ଚରେ ଯେମିତି ବହୁତ ସହଜରେ ଏମିତି ଚାଷ କରି ମାନେ ବହୁତ କିଛି କରିପାରିବେ। ଏ ଭାଇଙ୍କୁଠୁ ବି ବହୁତ ମାନେ ବୁଝି ନେବା। ୟାଙ୍କର କେତେ ବର୍ଷର ଆପଣଙ୍କର ଅନୁଭବ ଅଛି ଚାଷର?
ମୋର ବର୍ତ୍ତମାନ 10 ବର୍ଷ ଏକ୍ସପିରିଏନ୍ସ ହେଲାଣି।
10 ବର୍ଷର ଏକ୍ସପିରିଏନ୍ସ ମାନେ ବହୁତ କିଛି ଆମେ ଜାଣିବାକୁ ବାକି ଅଛି, ଆହୁରି ବି ବହୁତ କିଛି ଜାଣିବା। ତ
ମୁଁ ଆଗରୁ ତ ଚାଷରେ ନଥିଲି, ମୁଁ ବାହାରେ ଥିଲି। ସୁରତରେ ଡାଇମଣ୍ଡ କମ୍ପାନୀରେ ମ୍ୟାନେଜର ଥିଲି। ତାପରେ
ସେଇଠୁ ଆପଣ ମାନେ ଆଗ୍ରହ ହେଇକି
ମାଙ୍କ ଦେହ ଖରାପ ପରେ ପରେ ମୁଁ ଆସିକି ଏଇଠି ଏଷ୍ଟାବ୍ଲିଶ ରହିଯାଇଛି ପୁରା। ଆଉ ବାହାରକୁ ଯିବାକୁ ବି ମୋତେ ଇଏ ମିଳୁନି, ଫୁର୍ସତ ମିଳୁନି, ମାଙ୍କ ଦେହ ଟିକେ ଅସୁସ୍ଥ ଥିବା ଯୋଗୁଁ। ତେଣୁ ଏଇ ଭିତରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏବେ ଆମେ ପହଞ୍ଚି ଯାଇଛେ କୁନ୍ଦ୍ରିର ଫାର୍ମରେ, ମାନେ କୁନ୍ଦ୍ରି ଯେଉଁ ଜାଗାରେ ଲଗା ହେଇଛି, ଇଏ ହେଉଛି ସେଇ କୁନ୍ଦ୍ରିର ଜାଗା। ତ ଦେଖନ୍ତୁ, ଫଳ ବି ବହୁତ ଶାନଦାର ଆସିଛି। ଆଉ ଭାଇ, କେତେ ମାତ୍ରାରେ ମାନେ ଫଳ ଆସିଛି, ବହୁତ ବଢ଼ିଆ ଫ୍ରୁଟିଂ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବେ।
କୁନ୍ଦିରି ଭଲ।
ହାର୍ଭେଷ୍ଟିଂ ଭଲ।
ବହୁତ।
ଇଏ କେତେ ମାନେ ହାର୍ଭେଷ୍ଟିଂ କେତେ କରୁଛନ୍ତି ଆଉ କେତେ ଜାଗାରେ ଏଇଟା କରୁଛନ୍ତି?
ଏଇଟା ଗୋଟେ ଭରଣ୍ଡା ହବ।
ଗୋଟେ ଭରଣ ମାନେ ମୁଁ ଯେମିତି କହିଥିଲି 11,000 ସ୍କୋୟାର ଫୁଟ।
11,000 ସ୍କୋୟାର ଫୁଟ।
ତ କେତେ ପ୍ରାୟ ମାନେ ଗଛ କେତେ ପାଖାପାଖି ଲାଗିଥିବେ?
ଗଛ ମିନିମମ୍ 400 ଗଛ ଲାଗିଥିବ।
400 ଗଛ। ୟା ପାଇଁ କ'ଣ ମାନେ ପାଣି ଅଧିକ କମ୍ ହେଲେ କ'ଣ ଅସୁବିଧା ହେଉଛି ନା?
ପାଣି କମ୍, ପାଣି କମ୍, ପାଣି ଅଧିକ ହେଲେ ବି କିଛି ଅସୁବିଧା ନାହିଁ, ଗଛ କିଛି ଅସୁବିଧା ହେବନି।
ଯେମିତି
ଆଉ ଇଏ ହେଉଛି କମ୍ ଖର୍ଚ୍ଚରେ ଅଧିକ ଲାଭ।
ଅଧିକ ଲାଭ ଭଲେ, ମାନେ ଆମର କମ୍ ରେଟ୍ରେ ଯାଉଛି। ଆଉ ଖତ?
ବର୍ତ୍ତମାନ ତ 30 ଟଙ୍କା ଅଛି ନା, ମାର୍କେଟରେ 40 ଟଙ୍କା।
ବର୍ତ୍ତମାନ
30 ଟଙ୍କା ନେଉଛନ୍ତି।
କାହିଁକି ନା ଶ୍ରାବଣ ମାସ ଚାଲିଛି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଏଇ ଟାଇମ୍ରେ କରିବେ ବହୁତ ବଢ଼ିଆ ପ୍ରଫିଟ୍ ରହିବେ।
ଅଛି, ତାକୁ ଦେଖିକି କୁନ୍ଦୁରି ବି ରେଟ୍ ଅଛି।
ଆଉ ଖତ କେମିତି, ଖତ ସାର କେମିତି କ'ଣ ଦରକାର ହେଇଥାଉଛି?
ଆକୁ ଖତ ଅଧିକ ଦରକାର ହେଉଛି।
ଆଚ୍ଛା, ୟାକୁ
ମିନିମମ୍ ଗୋଟେ ଗଳିରେ 5 10 କିଲୋ ପଡ଼ିବ।
10 କେଜି ପଡ଼ିବ।
10 କିଲୋ ଖତ ପଡ଼ିବ। ଟୋଟାଲି କେମିକାଲ ନାହିଁ।
Total chemical?
Total chemical ଦିଆଯିବନି।
କାହିଁକି ନା ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଜଙ୍ଗଲୀ ଗଛ, ତ ଇଏ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗେ। ଆମେ ବର୍ତ୍ତମାନ ଏବେ ଖାଉଥିଲୁ, ପାଟି ଦେଖୁଥିବା ଆମର।
ଏବେ ରୋଗ ପ୍ରତିରୋଧକ ବି ବିପି କଣ୍ଟ୍ରୋଲ କରିବ।
ଶକ୍ତି ବଢ଼େ। ବ୍ଲଡ଼
ଆଉ ସୁଗାର ପାଇଁ ଇଏ ବି ଭଲ।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଫ୍ରୁଟିଂ ଜବରଦସ୍ତ ଆସିଛି। ୟାକୁ ମାନେ କେତେ ଦିନରେ ଥରେ ମାନେ ହାର୍ଭେଷ୍ଟିଂ କରୁଛନ୍ତି?
ଆକୁ ଗୋଟେ ଦିନ ଗ୍ୟାପ୍, ମଝିରେ ଗୋଟେ ଦିନ ଗ୍ୟାପ୍ ରଖିକି ଆକୁ ତୋଳାଯିବ।
ଆଚ୍ଛା, ଗୋଟେ ଦିନ ଗ୍ୟାପ୍ରେ ୟାକୁ ହାର୍ଭେଷ୍ଟିଂ କରାହେଇଥାଉଛି।
ଗୋଟେ ଦିନ
ତ ୟାର ବଜାରରେ ଚାହିଦା କେମିତି କ'ଣ ରହିଛି?
ବହୁତ, ବର୍ତ୍ତମାନ ବହୁତ ଭଲ ଅଛି ଚାହିଦା।
ବହୁତ ଭଲ ଅଛି।
ବହୁତ ଭଲ ଅଛି, ମାନେ ମିନିମମ୍ ଗୋଟେ ଦିନ ଗ୍ୟାପ୍ରେ କୁଇଣ୍ଟାଲ ବାହାରୁଛି।
ଆଚ୍ଛା, ମାନେ ଯଦି ଆଜି ତୋଳିଛନ୍ତି ଗୋଟେ କୁଇଣ୍ଟାଲ, ମାନେ ଗୋଟେ ଭରଣରେ ଗୋଟେ କୁଇଣ୍ଟାଲ ତୋଳିଛନ୍ତି, ତାପରେ ଗୋଟେ ଦିନ ଛାଡ଼ିକି, ମାନେ କାଲି ଛାଡ଼ିକି ପହରଦିନ ପୁଣି ଆଉଥରେ ଗୋଟେ କୁଇଣ୍ଟାଲ ତୋଳି ପାରିବେ। ମାନେ ଏତେ ମାତ୍ରାରେ ଏଇଠି ଫଳ ଆସିଥାଉଛି।
ଫଳ ବହୁତ ପ୍ରଚୁର ଆସୁଛି।
ଆଉ ୟାକୁ ହଁ, ୟାକୁ କେମିତି ଚାଷ କଲେ ମାନେ ଭଲ ହେବ? ମାନେ ତଳେ କଲେ ଭଲ ହେବ ନା ଉପରେ ଏମିତି ଛାମୁଣ୍ଡିଆ କରିକି?
ନାଇଁ, ଛାମୁଣ୍ଡିଆ କରିକି କରିବେ।
ଛାମୁଣ୍ଡିଆ କରିକି କଲେ ଭଲ।
ଏଇଭଳିଆ ଛାମୁଣ୍ଡିଆ କରିକି କଲେ ଭଲ, ତୋଳିବା ପାଇଁ ଭଲ, ଫେରେ ଗଛଟା ବି ଭଲ, ମାଳିବା ପାଇଁ ଭଲ। ଆଉ ତଳେ କଲେ କ'ଣ, ଗଛ ଫଳ ନଷ୍ଟ ହେଇଯିବ। ଆଉ ହାର୍ଭେଷ୍ଟିଂ ବି ଭଲ ହବନି।
ଇଏ 6 ଫୁଟ ହାଇଟ୍ରେ କରାହେଇଛି, ପ୍ଲସ୍ ୟାର ଧାଡ଼ିକି ଧାଡ଼ି ଗୋଟେ 6 ଫିଟ୍ 6 ଫିଟ୍ ରହିଛି।
6 ଫୁଟ। 6 ଫୁଟ।
ଆଉ ଗଛକୁ ଗଛ?
ଆକୁ ଟିକେ ଗ୍ୟାପ୍, ଯେତେ ଗ୍ୟାପ୍ ରଖିବେ ସେତେ ଭଲ।
ଆଚ୍ଛା, ଯେତେ ଡିଷ୍ଟାନ୍ସ ରଖିବା, ମାନେ ୟାକୁ ପ୍ରାୟ 2 ଫିଟ୍ କି ଗୋଟେ ଗୋଟେ ଗଛ ରଖିବା ଦରକାର ନାଇଁ କି?
ନାଇଁ, ଗଛକୁ ଗଛ 4 ଫୁଟ ରଖିବେ, 4 ଫୁଟ 3, 3.5 ଫୁଟ ରଖିବେ।
ଆଚ୍ଛା, ଗଛକୁ ଗଛ 4 ଫୁଟ 3 ଫୁଟ, କାହିଁକି ନା ଇଏ ଅଧିକ ଆଚ୍ଛା, ଇଏ ଅଧିକ ମାତ୍ରାରେ ମାଳେ।
ମାଳିବ ନା। ବହୁତ ମାଳିବ।
ଆଚ୍ଛା, ୟାର ଭେରାଇଟି ନା କ'ଣ?
ଭେରାଇଟି ନା ତ ମାନେ ଗୋଟେ ସରୁ କୁନ୍ଦିରି ଅଛି, ଟିକେ ମୋଟା କୁନ୍ଦିରି, କିନ୍ତୁ ସରୁ କୁନ୍ଦୁରିଠୁ ମୋଟା କୁନ୍ଦୁରିଟା ଭଲ।
ଆଚ୍ଛା, ଏଇଟା ହେଉଛି ମୋଟା କୁନ୍ଦୁରି।
ଅଧିକ ଦିନ। ହଁ, ଏଇଟା ହେଉଛି ଅଧିକ ଦିନ ରହିବ। ଆଉ ସରୁ କୁନ୍ଦୁରିଟା କ'ଣ, ସେ ନାଲି ପଡ଼ିଯିବ, ପାଚିଯିବ ଜଲ୍ଦି।
ଆଚ୍ଛା, ଇଏ ଅଧିକ
ଇଏ କିନ୍ତୁ ମିନିମମ୍ 7 ଦିନରୁ 8 ଦିନ ପର୍ଯ୍ୟନ୍ତ ରହିବ।
ମାନେ ୟାକୁ ନ ତୋଳିଲେ ବି ଇଏ କିଛି ମାନେ ଅଧିକ ଖରାପ ହବନି କି କିଛି ଅସୁବିଧା ୟାକୁ ଖତ ସାର ବି ଦରକାର ହୁଏନି କି ପାଣି କମ୍ ଅଧିକ ହେଲେ ବି କିଛି ଦରକାର ନାହିଁ।
ଅଧିକ ଖରାପ ହବ ନା। ଖତ ଦିଆଯାଏ, ପାଣି କମ ଆଉ କୀଟନାଶକ ଔଷଧ ବହୁତ କମ। ଟୋଟାଲ।
ଏପଟେ ଟିକେ ବୁଲି। ଆଉ ତାପରେ ଇଏ କୌଣସି ପ୍ରକାର କ୍ଲାଇମେଟ୍ରେ ବି ଏତେ ମାନେ ବାଧା ସୃଷ୍ଟି କରେନି ଗଛକୁ।
ନା। ନା।
ଠିକ୍ ନା?
ଠିକ୍ ଅଛି।
ଇଏ ବହୁତ ବଢ଼ିଆ ଚାଷ ଆଉ ଭଲେ ମାନେ କମ୍ ରେଟ୍ରେ ଯାଉଛି। ବର୍ତ୍ତମାନ ରେଟ୍ରେ ତ ଶ୍ରାବଣ ମାସ ଯୋଗୁଁ ସେଠି ଟିକେ ଅଧିକ ଯାଉଛି, କିନ୍ତୁ
ଦର୍ଶକ ଆକୁ ଲଗାନ୍ତୁ, ଏଇ କୁନ୍ଦିରିକୁ ଲଗାନ୍ତୁ, ଆଉ ଆପଣ ବହୁତ ମାନେ ପ୍ରଭୂତ ଲାଭ ପାଇବେ କମ୍ ଖର୍ଚ୍ଚରେ।
ଆଉ ଯଦି ଆପଣମାନେ ଅର୍ଡ଼ର ବି ଦେଉଛନ୍ତି, ତାହେଲେ ଆମ ପଞ୍ଚାନନ ଭାଇ ଯୋଗେଇକି ରଖିପାରିବେ ଆପଣମାନଙ୍କ ପାଇଁ।
ନିଶ୍ଚିତ ନିଶ୍ଚିତ।
ତ ଏବେ ଆମେ ଯିବା କେଉଁଠିକି? କଲରା ଫସଲକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, କଲରା ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏଇଟା କେତେ ଦିନ ହେବ?
ମିନିମମ୍ 20 ଦିନ।
20 ଦିନ, ମିନିମମ୍ 20 ଦିନ ହେବ ୟାକୁ ଷ୍ଟାର୍ଟ କରାହେଇଛି। ମଞ୍ଜି ପୋତିଆଠୁ ନେଇକି ଗଛ ଏତିକି ଦେଖନ୍ତୁ, ଇଏ ପ୍ରାୟ 5 ଇଞ୍ଚ 4 ଇଞ୍ଚ ମାନେ ଗଛ ହେଇଛି। ତ ସେପଟେ ଟିକେ ଚାଲିଯିବା, ଭାଇଙ୍କ ପାଖକୁ ଟିକେ ଜାନକାରୀ ନେଇଯିବା।
କଲରା ଯେତେ ପତଳା
ତ ଭାଇ, ଇଏ କେମିତି ୟାକୁ ଯେଉଁ ଇଏ ସିଷ୍ଟମ୍ କହୁଛନ୍ତି, କ'ଣ ଇଏ ସିଷ୍ଟମ୍?
ଇଏ ବି ଭାଡ଼ି ଟାଇପ୍ର ହେଇଛି।
ଭାଡ଼ି ଟାଇପ୍ର ନାକି?
ହଁ।
ଆଚ୍ଛା, ଇଏ ଗଛକୁ ଗଛ କେତେ ଲାଗୁଛି ଆଉ ଧାଡ଼ିକି ଧାଡ଼ି କେମିତି କ'ଣ ଲାଗିଛି?
ଗଛ ଗୋଟିଏ ମନ୍ଦାରେ ତିନି ତିନିଟି ଲଗେଇବେ। ଆଉ ମନ୍ଦାକୁ ମନ୍ଦା 5 ଫୁଟ ରଖିବେ।
5 ଫିଟ୍ ରଖାହବ ମନ୍ଦାକୁ ମନ୍ଦା।
5 ଫୁଟ ରଖିବେ।
ଆଉ
ଆଉ ଅଧିକ ଗଛ ଲଗେଇବେ, ଧାଡ଼ିକି ଧାଡ଼ି 6 ଫୁଟ ରଖିବେ।
ଧାଡ଼ିକି ଧାଡ଼ି 6 ଫୁଟ। ଆଚ୍ଛା, ୟାକୁ କେମିତି କ'ଣ ଖତ ସାର ଦରକାର ହେଇଥାଉଛି ଆଉ ଇଏ କେଉଁ ଭେରାଇଟି?
ଅଛି କି? ଇଏ ହେଉଛି ଆମର ପ୍ରଗତି F1ର ହାଇବ୍ରିଡ୍।
F1।
Hybrid. ଏଇ F1 ପ୍ରଗତି ଭଲ, ଫ୍ରୁଟିଂ ଭଲ, ତେଣୁ ଆକୁ ଆମେ ବାରମ୍ବାର ଏଇ ଜିନିଷଟା କରିଥାଉଛୁ।
ଆଚ୍ଛା, ତ ୟାକୁ ଖତ ସାର କେମିତି କ'ଣ ଦରକାର ହେଇଥାଉଛି ଷ୍ଟାର୍ଟିଂରୁ ଆମେ ଯେମିତି ଜମି ଚାଷ କରୁଛେ?
ଦିଆଯାଉଛି, ମନ୍ଦା ୱାଇଜ 2 କିଲୋ।
ଆଚ୍ଛା, ମନ୍ଦା ୱାଇଜ ମାନେ ଆମେ ପ୍ରଥମେ ଜମି ଚାଷ କରିଦେବା। ୟାକୁ ଗଭୀର ଚାଷ ଦରକାର କି?
ନାଇଁ, ଆକୁ ମିଡ଼ିୟମ ବି ଚାଷ, ଗଭୀର ଚାଷ କିଛି ଦରକାର ନାହିଁ।
ଗଭୀର ଚାଷ ଦରକାର ନାହିଁ, ୟାକୁ ମିଡ଼ିୟମ ଚାଷ ଦରକାର। ତ ମିଡ଼ିୟମ ଚାଷ କରିକି ଗୋଟେ ଥରରୁ ଦୁଇଥର ଯଦି ଆମେ ଗୋଟେ ଏକରରେ କରୁଛେ ଯଦି କଲରା, କାହିଁକିନା ଗୋଟେ ପ୍ରଫିଟେବଲ୍ ଚାଷ କଲରା ଗୋଟେ, କୁନ୍ଦୁରି ଯେମିତି ଦେଖେଇଲି ଆପଣ, କୁନ୍ଦୁରି ବି ବହୁତ ବଢ଼ିଆ ପ୍ରଫିଟେବଲ୍ ଚାଷ, କଲରା ବି ସେମିତି। ତ ଗୋଟେ ଏକର ପାଇଁ ଯଦି ଆମେ କରୁଛେ କଲରା ହଉ କିମ୍ବା କୁନ୍ଦୁରି ହଉ, ତ ଚାଷଟା ଆମେ କେମିତି କରିବା ଦରକାର?
ଚାଷଟା ପ୍ରଥମେ ଚାଷ କରିଦେବେ।
ମାନେ ରୋଟାଭେଟର ଦ୍ୱାରା ନା ଲଙ୍ଗଳ ଦ୍ୱାରା କେମିତି?
ଏଇନେ ବର୍ତ୍ତମାନ ତ ଲଙ୍ଗଳ ନାହିଁ, ରେୟାର। ଇଏ ରୋଟର ଦ୍ୱାରା ଚାଷ ହେଉଛି। ତାପରେ ତାକୁ ଗଳି କରାହେବ, ଖୁଣ୍ଟ ପୋତା ହେବ, ତାରା ଭିଡ଼ା ହେବ, ମନ୍ଦା କରାହେବ। ମନ୍ଦାରେ ପ୍ରତି ମନ୍ଦାରେ 2 କିଲୋ ଲେଖା ଖତ ଦିଆଯିବ।
ଆଚ୍ଛା, ଆମେ ସେମିତି ମାନେ ଜମିରେ ଦେବାନି, ଯାହା ଆମେ ଯେଉଁ ଇନସେକ୍ଟିସାଇଡ଼, ଫଙ୍ଗିସାଇଡ଼ ଏସବୁ ଯେଉଁ ମାନେ ଚେର ସମ୍ବନ୍ଧୀୟ ରୋଗ, ପତ୍ର ସମ୍ବନ୍ଧୀୟ, ମାନେ ସବୁ କିଛି ସବୁ ମୂଳରେ ଦେବା, ଆମେ ମନ୍ଦାରେ ଦେବା?
ନାଇଁ, ବର୍ତ୍ତମାନ ତ ଆମର ସୁପର ଖତ ଦେଇକି ଲଗା ହେଇଛି।
ଆଚ୍ଛା, ଏଇଟା କେମିକାଲ ହେଇଛି, କାହିଁକି ନା ହାଇବ୍ରିଡ ଗଛ ଏଇଟା।
ଏ କେମିକାଲ ହେଇଛି। ତାପରେ ଏବେ ଦିଆଯିବ, ପ୍ରଥମଟା ଗ୍ରୋମର ଦିଆଯିବ। ଗ୍ରୋମର ସାଙ୍ଗରେ ତାକୁ ଆମର କ୍ୟାଲସିୟମ ଆଉ ଯେଉଁ କହିଲି ଭଣ୍ଡା ଯେଉଁ ଦିଆହେଉଛି ନିମିଟିଟା, ସେ ନିମିଟିସଟା ଦିଆଯିବ, କାରଣ ଚେର ରୋଗ ସେ ପ୍ରତିରୋଧ କରିବ।
ନିମାଟୋଡ କହୁଛନ୍ତି।
ହଁ।
ସେ ରୋଗ କୌଣସି ପ୍ରକାର ମାନେ ଅସୁବିଧା ହେବନି। ତ ଇଏ କେତେ ମାନେ କେତେ ଜାଗାରେ ଲଗା ହେଇଛି ଏଇଟା?
ଇଏ ମିନିମମ୍ ସେଇ ମେଗା ଭରଣେ।
ଆଚ୍ଛା, ଗୋଟେ ଭରଣେ।
ସ୍କୋୟାର ଫୁଟ।
ଗୋଟେ। ତାହେଲେ ଆପଣଙ୍କର ଜାଗା ଟୋଟାଲ କେତେ ଅଛି ପୁରା?
ଟୋଟାଲ ଆମର 2 ଏକର ପ୍ଲସ୍ ଅଛି।
2 ଏକର ମାନେ 12 ଭରଣ, 12 ଭରଣ ପ୍ଲସ୍ ଅଛି।
2 ଏକର ପ୍ଲସ୍ ଅଛି।
ଆଚ୍ଛା, ତ ସେପଟେ ଯେଉଁ ଲଗା ହେଇଛି ସେଇଟା କ'ଣ?
ସିଏ ବି କୁନ୍ଦୁରି।
ଆଚ୍ଛା, କୁନ୍ଦୁରି।
କୁନ୍ଦୁରି ଟିକେ ଅଧିକ ଲାଗିଛି, କାରଣ ସେ ଟିକେ ଭଲ ଲାଭଜନକ ବ୍ୟବସାୟ, କମ୍ ଖର୍ଚ୍ଚରେ ଅଧିକ ଲାଭ ହୁଏ।
କମ୍ ଖର୍ଚ୍ଚରେ ଭଲ profit ଦଉଛି।
ହଁ।
ୟାକୁ କେମିତି ଅର୍ଗାନିକାଲି କରୁଛନ୍ତି ନା ଏମିତି କେମିକାଲ ଦଉଛନ୍ତି?
ଇଏ Totally organic.
ପୁରା ପିଓର ଅର୍ଗାନିକ।
ଅର୍ଗାନିକ।
ଆଚ୍ଛା, ଆପଣ ଫାର୍ମରେ ଯଦି ଦେଖିବାକୁ ପାଇବା, ଅର୍ଗାନିକରେ କ'ଣ କ'ଣ କରୁଛନ୍ତି ନା ଭଣ୍ଡା କରୁଛନ୍ତି?
ଭଣ୍ଡା ହେଉଛି, ପ୍ଲସ୍ କୁନ୍ଦୁରି ହେଉଛି।
ପ୍ଲସ୍ କୁନ୍ଦୁରି।
ଆଉ ଇଏ ପୋଟଳ।
ପୋଟଳ।
କଟିକି ପୋଟଳ। ଆଉ ଅଲରେଡ଼ି ଦେଶୀ ଆଳୁ, ଇଏ ପୋଟଳ, ଇଏ ଯେଉଁ ଛଚିନ୍ଦ୍ରା, ଇଏ ସବୁ ଆମର କେମିକାଲ ଦେବାକୁ ପଡ଼ୁଛି।
ଆଚ୍ଛା, ଆପଣ ଆଖୁ ବି ଲଗେଇଛନ୍ତି ନାଇଁ?
ହୁଁ, ଆଖୁ ଲାଗିଛି।
ଆଖୁ କେବେଠୁ ଲଗେଇଲେଣି ଏଇଟା?
ଆଖୁ ଏଇଟା ଆମର ଅଛି 5-6 ବର୍ଷ ହେଲାଣି।
ଏହାର କ'ଣ ଭେରାଇଟି କ'ଣ ଜାଣିଛନ୍ତି ୟାକୁ?
ଭେରାଇଟି ସେମିତି କିଛି, ଆମେ ଆଣିଲେ ଘର ଇଏ କରିବା ପାଇଁ।
ଆଚ୍ଛା, ଜଷ୍ଟ ଖାଇବା ପାଇଁ ଏମିତି ଲଗା ଆଚ୍ଛା, ବହୁତ ବଢ଼ିଆ ହେଇଛି।
ଜଷ୍ଟ ଖାଇବା ପାଇଁ ଲଗା ହେଇଛି ଆଉ।
ଆଖୁ ବି ପ୍ରାୟ ଲମ୍ବା ହେବ ଦେଖନ୍ତୁ।
ନାଇଁ, ଆମର ଏଇଠି ଆଖୁ ଭଲ ହୁଏ। ଏଠି ପୁରା ଟୋଟାଲି 2 ଏକରରେ ଆଖୁ ଖାଲି କେବଳ ହୁଏ।
ଆଚ୍ଛା, କେବଳ ଆଖୁ ହୋଇଥାଏ
ଆମ ପୂର୍ବରୁ ଯିଏ ଜମି ମାଲିକ ଥିଲା ଏଇ ଜମିର, ସେ କି ଭେରାଇଟି ତ ମୁଁ ଜାଣିନି।
ୟାକୁ କି ଭେରାଇଟି କହୁଛନ୍ତି ୟାକୁ? ଏଇଟା ଏମିତି ଦେଶୀ ଭେରାଇଟି କ'ଣ ହେଇଥିବ?
ହଁ, ସେମିତି ଦେଶୀ ଏକା ହେଇଥିବ।
ଟେଷ୍ଟି ଲାଗୁଛି?
ହଁ, ବହୁତ ଟେଷ୍ଟି। ଆଖୁ ବହୁତ ମିଠା।
ତ ଦର୍ଶକ ବନ୍ଧୁ,
ଆଖୁ ଦୀପାଳି କରାଯାଏ। ଦୀପାଳି କାଢ଼ିଲେ ଠିକ୍ ଟାଇମ୍ରେ ମିଠା ଆସିବ ବି ସେ ଟାଇମ୍ରେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ବହୁତ ସମୟ ହେଲାଣି, ଆମେ ବହୁତ କିଛି ଚର୍ଚ୍ଚା କଲେଣି। ଆପଣଙ୍କୁ ମାନେ ଯଦି କୌଣସି ପ୍ରକାର ଡାଉଟ୍ ରହିବ ତ ମୁଁ ଭାଇଙ୍କ ନମ୍ବର ଦେବି, ଆପଣମାନେ ସବୁ ଡାଉଟ୍ କ୍ଲିୟର୍ କରିପାରିବେ। ଆଉ ଯଦି ବି କୌଣସି ଅର୍ଡ଼ର ମାନେ ଦରକାର ହୁଏ, ତାହେଲେ ବି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଜମି ଚାଷ ମାନେ ଜମିକୁ କେମିତି ଚାଷ କରିବେ, ଫଳମୂଳ ଯାହା ବି ଆପଣ ଚାଷ କରିବେ, ଏ ଭାଇ 10 ବର୍ଷର ମାନେ ଜ୍ଞାନୀ, ମାନେ ୟାଙ୍କେ ଚାଷ କରି କରି ବହୁତ ପୁରୁଣା। ତ ଆପଣ ସବୁ ଡାଉଟ୍ ୟାଙ୍କ ପାଖରେ କ୍ଲିୟର୍ ହେଇଯିବ। ତ ଏ ଭାଇଙ୍କ ଆଡ୍ରେସଟା ତ ମୁଁ ପ୍ରଥମରୁ ଦେଇଦେଇଛି, ଆଉ ନମ୍ବର ବି ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାଫଳରେ ଆପଣମାନେ କଣ୍ଟାକ୍ଟ କରି ସବୁ କିଛି ଡାଉଟ୍ କ୍ଲିୟର୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।